ଜୟଗୁରୁ। ମଣିଷ ଯାହା କିଛି ଦେଖେ, ଶୁଣେ, ସବୁ ହିଁ ସେ ତା'ର ଆପଣାର ବୁଦ୍ଧିର ମାପକାଠିରେ ରଖି ବିଚାର କରିବାକୁ ଚାହେଁ। ଏହି ସ୍ୱଭାବ ପ୍ରକୃତି ହିଁ ତାକୁ ଦେଇଛି। ଜଗତର ସବୁ କିଛି ତେଣୁ ପ୍ରଶ୍ନ କରି କରି ଉତ୍ତର ବୁଝି ନେବାର ଚେଷ୍ଟା ଆମ୍ଭମାନଙ୍କର ଅଛି ହିଁ। ଆଉ ସାରା ଜୀବନ ସେହି ହଜାର ପ୍ରଶ୍ନର ମେଳାରେ ଗୋଟିଏ ପ୍ରଶ୍ନ କିନ୍ତୁ ବେଳେବେଳେ ଘୂରିବୁଲି ନାନା ଚେହେରା ନେଇ ଆମମାନଙ୍କ ଆଗରେ ଆସି ହାଜର ହୁଏ। କେତେବେଳେ ଅନ୍ୟମାନଙ୍କର ପ୍ରଶ୍ନରେ ତ କେତେବେଳେ ବା ନିଜର ମନରେ ବି। ପ୍ରଶ୍ନଟି ହେଉଛି, ଇଷ୍ଟଭୃତି ଆମେମାନେ କାହିଁକି କରିବୁ? ଇଷ୍ଟଭୃତି କରିବୁ କାହିଁକି? ଏହାକୁ ବୁଝିବା ପୂର୍ବରୁ ପ୍ରଥମେ ଇଷ୍ଟଭୃତି ବିଷୟଟା ପ୍ରକୃତରେ କ'ଣ ତାହା ଟିକିଏ ବୁଝିନେବା ଦରକାର। ଇଷ୍ଟଭୃତି କଥା ଭିତରେ ଦୁଇଟି ଶବ୍ଦ ଅଛି, ଇଷ୍ଟ ଏବଂ ଭୃତି। ଦେଖାଗଲା ଇଷ୍ଟ ଅର୍ଥ ମଙ୍ଗଳ, ଆଉ ଭୃତି ଅର୍ଥ ଭରଣ କରିବା, ବୃଦ୍ଧି କରିବା। ତାହାହେଲେ ଯାହା ଆମ୍ଭମାନଙ୍କ ଜୀବନରେ ମଙ୍ଗଳକୁ ବଢ଼େଇ ତୋଳେ, ଇଷ୍ଟଭୃତି ତାହା ହିଁ। ଆଉ ମଣିଷ ତ କେବେହେଲେ ଏକା ଏକା ବଞ୍ଚିପାରେନା। ଗୋଟିଏ ମଣିଷକୁ ଘେରି ତା'ର ଘର, ତା'ର ପଡ଼ା ପଡ଼ୋଶୀ, ତା'ର ସମାଜ, ଖାଲି ଏତିକି ନୁହେଁ, ଆହୁରି ଅନେକ ମଣିଷର ଜୀବନ ଏକା ସାଙ୍ଗରେ ମିଶି ଆଗେଇ ଚାଲେ। କାର୍ଯ୍ୟତଃ ଜଣଙ୍କର ମଙ୍ଗଳ କିନ୍ତୁ ତା'ର ଆଖପାଖ ଅନେକଙ୍କର ମଙ୍ଗଳକୁ ନେଇ ହିଁ, କାହାକୁ ବାଦ୍ ଦେଇ ନୁହେଁ। ତେଣୁ ଇଷ୍ଟଭୃତି ହେଲା ସେହି କର୍ମ, ଯାହା ଆମକୁ ଏଭଳି ମଙ୍ଗଳର ପଥରେ ନେଇଚାଲେ, ଯେଉଁ ମଙ୍ଗଳ ଆମ ନିଜ ସଙ୍ଗେ ସଙ୍ଗେ ଅନ୍ୟର ଜୀବନକୁ ମଧ୍ୟ ଏଇଭାବେ ଯୋଡ଼ି ରଖେ, ଭରପୁର କରିତୋଳେ। ବର୍ତ୍ତମାନର ପ୍ରଶ୍ନ ଉଠେ, ମଣିଷ ତ ବୁଦ୍ଧିମାନ ପ୍ରାଣୀ, କେବଳ ବୁଦ୍ଧିର ଜୋରରେ ସେ ଆଜି ଜଗତ ଭିତରେ ସର୍ବଶ୍ରେଷ୍ଠ ହୋଇଉଠିଛି। ତାହାହେଲେ ସେ ନିଶ୍ଚୟ ଜାଣେ ତା'ର କେଉଁଥିରେ ମଙ୍ଗଳ ହେବ ନ ହେବ ଏବଂ ସେହିଭଳି ଚାଲେ ମଧ୍ୟ ସେ ନିଶ୍ଚିନ୍ତ ଭାବେ। ତେବେ ତାକୁ ଅଲଗା କରି ମଙ୍ଗଳ ଅମଙ୍ଗଳ ବୁଝିବାକୁ ଗୁରୁଙ୍କର ଆଶ୍ରୟ କାହିଁକି ନେବାକୁ ହେବ? ତାଙ୍କ ପାଇଁ ଇଷ୍ଟଭୃତି କାହିଁକି କରିବାକୁ ହେବ? ଏହି ପ୍ରଶ୍ନର ଉତ୍ତରରେ ଆସନ୍ତୁ ଶୁଣିବା। ଗୁରୁମାନେ ଯିଏ ବଡ଼, ସମସ୍ତ ଦିଗ ଦେଇ ମୋଠାରୁ ବଡ଼। ବୁଦ୍ଧି କିନ୍ତୁ ଗୋଟିଏ ପିଲାର ମଧ୍ୟ ଅଛି, ତଥାପି ସେ ବୁଝେନା କେଉଁଥିରେ ତା'ର ପ୍ରକୃତରେ ଭଲ ହେବ, କେଉଁଥିରେ ପ୍ରକୃତରେ ତା'ର ମନ୍ଦ ହେବ। ତେଣୁ ସେ ବଡ଼ ଉପରେ ଭରସା କରେ, ତାଙ୍କ ନିକଟରେ ଶିଖେ, ଜାଣେ, ବଢ଼ିଉଠେ। କିନ୍ତୁ ବୟସ ଯେତେ ହିଁ ବଢ଼ୁ, ଯେତେ ହିଁ ବୁଦ୍ଧି ବଢ଼ୁ, ଯେତେ ହିଁ ଜାଣିବା ହେଉ, ଯେତେ ହିଁ ଶିଖିବା ହେଉ, ଭୁଲ ତ୍ରୁଟିଗୁଡ଼ିକ କିନ୍ତୁ କେବେ ବି ପୂରାପୂରି ଆମମାନଙ୍କ ପଛ ଛାଡ଼େନା। ତେଣୁ ତ ପରିଣତ ବୟସରେ ଆସି ମଧ୍ୟ ଆମର କେତେ ଭୁଲ ହୁଏ, କେତେ ଯନ୍ତ୍ରଣା ଭୋଗିବାକୁ ହୁଏ। ଏଥିରୁ ହିଁ ବୁଝିବାକୁ ହୁଏ, ବୁଦ୍ଧିର ଗତି ଆମ୍ଭମାନଙ୍କର କୌଣସି ଦିନ ଏତେ ଦୂର ହେବନି ଯେ ଆମମାନଙ୍କ ଜୀବନରେ କେହି ଜଣେ ବଡ଼ର ଆବଶ୍ୟକତା ଆଉ ରହିବ ନାହିଁ। ଗୁରୁଙ୍କର ଆବଶ୍ୟକତା ତେଣୁ ନିଶ୍ଚିନ୍ତ ଅଛି। ପୁନଶ୍ଚ ଶିଶୁ ଯେପରି ଭୁଲ କରି ଯେତେ ଅସୁବିଧାରେ ପଡ଼ୁ, ଯେତେକ୍ଷଣ ପର୍ଯ୍ୟନ୍ତ ତା'ର ମନରେ ଏଇଟା ଥାଏ ଯେ ଆମମାନଙ୍କର ମୁଣ୍ଡ ଉପରେ ଜଣେ ସବୁ ସମୟରେ ଅଛନ୍ତି, ଯିଏ କେବେହେଲେ ଆମକୁ ଛାଡ଼ି ଯିବେନି, ସେତେକ୍ଷଣ ହଜାର ସମସ୍ୟା ଭିତରେ କିନ୍ତୁ ମନଟା ତା'ର ନିଶ୍ଚିନ୍ତ ରହେ। ଭୟ ତାକୁ କାବୁ କରିପାରେନା। ଚାଲିବାକୁ ଯାଇ ପଡ଼ିଗଲେ ମଧ୍ୟ ସାହସ ନେଇ, ଆଶା ନେଇ ସେ ଆଉଥରେ ଉଠି ଛିଡ଼ା ହୁଏ, ପୁଣି ଆଗକୁ ଚାଲେ। ଠିକ୍ ସେମିତି ସାରା ଜୀବନ ଗୁରୁ ସବୁବେଳେ ଆମ ସହିତ ଅଛନ୍ତି। ଏଇଟା ମନ ଭିତରେ ଜାଣିଗଲା ପରେ ଗୋଟିଏ ମଣିଷ ତାର ଜୀବନର ସମସ୍ତ ଉଠା ପଡ଼ା ଭିତରେ ମଧ୍ୟ ମନେ ମନେ ନିଶ୍ଚିନ୍ତ, ନିର୍ଭୟ ରହିପାରେ। ଠିକ୍ ଭୁଲ ଶିଖିବାର ଧାରାଟି ତାର ସହଜ ହୋଇ ସେ ଆଗେଇ ଚାଲେ। ପ୍ରକୃତରେ ବୁଦ୍ଧିମାନ ଯିଏ, ସେ ତେଣୁ ଗୁରୁଙ୍କର ଆଶ୍ରୟ ଖୋଜି ନେବ ହିଁ। ତେଣୁ ଗୁରୁ ହିଁ ଯେତେବେଳେ ମୋର ଜୀବନର ସମସ୍ତ ମଙ୍ଗଳର ଏକମାତ୍ର ଦିଗ, ସେତେବେଳେ ତାଙ୍କୁ ଖୁସି କରି ସନ୍ତୁଷ୍ଟ କରି ଚାଲିବା ଭିତରେ ଯେ ମୋର ଏବଂ ମୋର ଆଖପାଖ ସମସ୍ତଙ୍କ ମଙ୍ଗଳ ନିହିତ ଅଛି, ଏଇଟା ନିଶ୍ଚିତ। ଏବଂ ଗୁରୁଙ୍କର ଖୁସି ପାଇଁ ତାଙ୍କୁ ଭୋଗ ଅର୍ଘ୍ୟ ନିବେଦନ କରିବା କଥା ତ ଚିରକାଳ ହିଁ ଆମର ଭାରତବର୍ଷରେ ମଣିଷମାନେ ଜାଣନ୍ତି ଓ ମାନି ଆସିଛନ୍ତି। ମୁକ୍ତ ମନରେ ପ୍ରୀତିଭରା ସେହି ଦାନରେ ପ୍ରକୃତରେ କିନ୍ତୁ ଶିଷ୍ୟ ନିଜେ ହିଁ ବଢ଼ିଉଠେ, ନିଜେ ହିଁ ବିକଶିତ ହୋଇଉଠେ। ଆଉ ଦେଶର ଇତିହାସ ପୁରାଣରେ ଏହାର କେତେ ଛବି ଆମ୍ଭେମାନେ ଦେଖିବାକୁ ପାଉ। ଆମ୍ଭେମାନେ ସବୁବେଳେ ଜାଣିଛୁ ଗୁରୁ ହିଁ ଜୀବନରେ ନିତ୍ୟ ଆବଶ୍ୟକ। ସେଥିପାଇଁ ଆମେ ଗୁରୁଙ୍କ ପାଇଁ ଇଷ୍ଟଭୃତି କରିବା ଉଚିତ। ଭୋରୁ ଉଠି ଗୁରୁଙ୍କୁ ନିବେଦନ କରିବା ଉଚିତ, ପ୍ରଣାମ କରିବା ଉଚିତ, କିଭଳି ଭାବରେ ଆମର ଜୀବନ, ଆମ ପରିବାର, ଆମ ଜଗତର, ଆମ ଦେଶର, ଆମ ବିଶ୍ୱର ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହିଭଳି ଗୁରୁଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ଜୟ ଗୁରୁ।